ଓଡ଼ିଆ ରଚନା ବସନ୍ତ ଋତୁ। ଉପକ୍ରମ। ପୃଥିବୀ ପୃଷ୍ଠରେ ଛଅଟି ଋତୁ ପର୍ଯ୍ୟାୟକ୍ରମେ ସେମାନଙ୍କର ରାଜପଣ କରି ଫେରିଯାଇଥାନ୍ତି। ବସନ୍ତ ଋତୁ ହେଉଛି ସେମାନଙ୍କ ଭିତରେ ସମ୍ରାଟ। ଶୀତଋତୁ ପରେ ପରେ ଏହା ପୃଥିବୀ ପୃଷ୍ଠକୁ ଆଗମନ କରିଥାଏ। ଶୀତର ହିମସ୍ପର୍ଶରେ ନିସ୍ତେଜ ଧରଣୀ ବସନ୍ତର ସ୍ପର୍ଶରେ ନୂତନ ଜୀବନ ଲାଭ କରେ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ବସନ୍ତ ଋତୁରେ ପୃଥିବୀର ଶୋଭା। ବସନ୍ତ ଋତୁରେ ସମଗ୍ର ବିଶ୍ୱଭୁବନ ପାଲଟିଯାଏ ଶୋଭାରାଣୀର ଏକ ମୁଗ୍ଧ ରାଜଧାନୀ। ବୃକ୍ଷରାଜି ନବପଲ୍ଲବ ମଣ୍ଡିତ ହୋଇ ଦେଖାଯାନ୍ତି ସତେଜ ଓ ଶୋଭାବନ। ପିକର କୁହୁତାନ, ବକୁଳର ଗନ୍ଧ, ମଳୟର ମଧୁସ୍ପର୍ଶ ଧରାପୃଷ୍ଠରେ ସୃଷ୍ଟି କରେ ନନ୍ଦନକାନନର ମାଦକତା। କାମିନୀ, ଗୋଲାପ, ନିଆଳି ଓ ସେବତୀ ପ୍ରଭୃତି ପୁଷ୍ପସବୁ ଏ ପୃଥିବୀ ପୃଷ୍ଠରେ ବିଞ୍ଚି ଦିଅନ୍ତି ସେମାନଙ୍କର ମନମତାଣିଆ ମହକ। ରଙ୍ଗମୟ ରକ୍ତପଲାଶ ବସନ୍ତର ଜୈତ୍ର ପତାକା ପରି ଜଣାଯାଏ। ପର୍ବପର୍ବାଣୀ। ବସନ୍ତ ଋତୁରେ ପାଳିତ ହୁଏ ବହୁ ପର୍ବପର୍ବାଣୀ। ଶିବରାତ୍ରି, ଅଶୋକାଷ୍ଟମୀ, ରାମନବମୀ ଓ ଦୋଳପୂର୍ଣ୍ଣିମା ପ୍ରଭୃତି ପ୍ରାଣରେ ଭରିଦିଏ ଅପାର ପୁଲକ। ଦୋଳପୂର୍ଣ୍ଣିମାର ଫଗୁଖେଳ ଧରାକୁ କରେ ରଙ୍ଗମୟ ଏବଂ ଜୀବନକୁ କରେ ଉଲ୍ଲାସମୁଖର। ଅନେକ ସ୍ଥାନରେ ଦୋଳପୂର୍ଣ୍ଣିମାର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ପଞ୍ଚୁଦୋଳ, ଦଶଦୋଳ ଓ ବାରଦୋଳ ପ୍ରଭୃତି ପାଳିତ ହୁଏ। ବହୁ ଦେବଦେବୀ ମେଳଣ ପଡ଼ିଆରେ ଏକତ୍ରିତ ହୋଇ ପରିବେଶକୁ ପବିତ୍ର ଓ ମଧୁମୟ କରିଦିଅନ୍ତି। ମନେହୁଏ ସତେ ଅବା ସ୍ୱର୍ଗଲୋକର ବସିଛି ଦେବସଭା। ଉପକାର ଓ ଅପକାର। ନାନାଦି ରବିଚାଷରେ କ୍ଷେତ ହସିଉଠେ ଏବଂ ଚାଷୀ କର୍ମବ୍ୟସ୍ତ ରହି ନିଖିଳ ବିଶ୍ୱ ପାଇଁ ଯୋଗାଇଥାଏ ବହୁବିଧ ଖାଦ୍ୟ ସାମଗ୍ରୀ। ବସନ୍ତ ଋତୁ ଜୀବନରେ ବହୁ ପ୍ରସନ୍ନତା ଓ ପର୍ଯ୍ୟାପ୍ତତା ଭରିଦେଲେ ମଧ୍ୟ ବସନ୍ତ, ହାଡ଼ଫୁଟି ଓ ମିଳିମିଳା ପ୍ରଭୃତି ରୋଗ ଜୀବନକୁ ଅତିଷ୍ଠ କରିଦିଏ। ବହୁ ସମ୍ରାଟଙ୍କ ହାତରୁ ଏ ପୃଥିବୀର ଶାସନଭାର କାଳ ଛଡ଼ାଇ ନିଏ। ସେହିପରି ଋତୁ ସମ୍ରାଟ ହାତରୁ ଯଥା ସମୟରେ କାଳ ଛଡ଼ାଇ ନିଏ ଶାସନର ଡୋରି। ଦିଗ୍ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଥରେ କହିଥିଲେ ଯେ ଯେତେବେଳେ ତାଙ୍କର ମୃତଦେହକୁ ଶ୍ମଶାନକୁ ବୋହି ନିଆଯିବ, ସେତେବେଳେ ତାଙ୍କର ଦୁଇଟିଯାକ ହାତକୁ ଦୁଇ ପାଖରେ ଝୁଲାଇ ଦିଆଯିବ। ଯାହା ଫଳରେ ପୃଥିବୀରେ ସମସ୍ତେ ଜାଣିବେ ଯେ ଦିଗ୍ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଏ ପୃଥିବୀରୁ କିଛି ହେଲେ ବି ନେଇଯାଉ ନାହାନ୍ତି। ସେହିପରି ଋତୁ ସମ୍ରାଟ ବସନ୍ତ ଏ ପୃଥିବୀକୁ ଅନେକ କିଛି ଦେଇ ଯାଇଥିଲେ ମଧ୍ୟ ଏଠାରୁ କ'ଣ ନେଇ ବିଦାୟ ନିଏ ତାହା ସେ ହିଁ କେବଳ ଜାଣେ।